ବଢ଼ିବାରେ ଲାଗିଛି କେନ୍ଦୁପତ୍ର ଚୋରା ଚାଲାଣ। ରାଜସ୍ୱ ହରାଉଛନ୍ତି ସରକାର, କ୍ଷତି ସହୁଛନ୍ତି ପତ୍ର ତୋଳାଳି। ରେଢ଼ାଖୋଲ ଡିଭିଜନରେ ବଢ଼ି ଚାଲିଛି ଦଲାଲମାନଙ୍କର ଚୋରା କାରବାର। ଯେଉଁ ପରିମାଣରେ କେନ୍ଦୁପତ୍ର ବିଭାଗ ତୋଳାଳିମାନଙ୍କଠାରୁ ପତ୍ର କିଣିବା କଥା, ସେ ହିସାବରେ ନ କିଣିବା ଫଳରେ ଶହ ଶହ କ୍ୱିଣ୍ଟାଲ ପତ୍ର ଗଳାବାଟ ଦେଇ ରାଜ୍ୟ ବାହାରକୁ ପାର କରୁଛନ୍ତି ଦଲାଲ। ଏଥିପାଇଁ କେତେବେଳେ ଟ୍ରକ୍, କାର୍ ତ ପୁଣି କେତେବେଳେ ଟ୍ରେନ୍ରେ ବି ହେଉଛି ଚାଲାଣ। ତେବେ ସରକାର ବିକ୍ରି ନିୟମ ସହିତ ପତ୍ର ମୂଲ୍ୟ ବୃଦ୍ଧି କଲେ ଏଭଳି ସମସ୍ୟା ହେବ ନାହିଁ ବୋଲି ଆଶା ପ୍ରକାଶ କରିଛନ୍ତି ତୋଳାଳି ସଂଘ।
ଗଭର୍ଣ୍ଣମେଣ୍ଟ ସେଟା କାଁ କରୁଛେ, 25,000 30,000 ଏମିତି ବିକୁଛେ, ଉଚ୍ଚା ରେଟ୍ରେ ବିକୁଛେ, କିନ୍ତୁ ଚାଷୀକେ ଦେଲା ବେଳେ ସେ ତାମାନେ 5,000 ଭିତରେ ଦେଉଛେ, ଯାହାଦ୍ୱାରା କି ଲୋକମାନେ ବାଧ୍ୟ ହେଉଛନ୍ ଯେ ଦଲାଲ ପାଖରେ ବିକବାର୍ ଲାଗି, କି ଦଲାଲରେ ଦେଲା ଦୁଇ ପଇସା ଅଧିକା ପାଇବ ବୋଲିକିରି। ଆଉ ସବୁ କରବେ ହେଲେ କାଣା, ଯଦି ଦୁଇ ପଇସା ଯେନ ଅଧିକା ପାଉଛନ୍ ସେ ଜାଗାରେ ବାଧ୍ୟ ବିକବାର୍ ଲାଗି।
ପର କ୍ୱିଣ୍ଟାଲ ହେଉଛି 6,000 ଟଙ୍କା। ଏଣୁକରି ପତ୍ର ରଖିଲା ବେଳେ ସେମାନେ ଯଦି ଚୋରାଚାଲାଣ କରୁଛନ୍ତି, ଏମାନେ ତାର ଦ୍ୱିଗୁଣରେ ସେମାନେ ବିକ୍ରି କରୁଛନ୍ତି। ଏଥିଲାଗି ସେମାନେ ଚୋରାଚାଲାଣ କରିବା ଲାଗି ବାଧ୍ୟ ହେଉଛନ୍ତି। ସବୁ ପ୍ରକାର ପତ୍ର ଗୁଛା କଟେଇ କରାଯାଉ। ଦ୍ୱିତୀୟ କଥା ହେଲା, ପତ୍ର ଶେଷ ହେବା ପର୍ଯ୍ୟନ୍ତ ସଂଗ୍ରହ ଯଦି କରାଯାଏ, ଲୋକଙ୍କର ହାତରେ ଯଦି ପତ୍ର ରହିବାର ଲାଗି ସୁଯୋଗ ଦିଆ ନଯାଏ, ତାହେଲେ ପତ୍ର ଦୁଇ ନମ୍ବରୀ ଚୋରାଚାଲାଣ ନିଶ୍ଚିତ ଭାବରେ କମିଯିବ।
ବିଭାଗର ସୂଚନା ଅନୁଯାୟୀ 2009ରୁ 2020 ଅଗଷ୍ଟ ପର୍ଯ୍ୟନ୍ତ ରେଢ଼ାଖୋଲ ବନଖଣ୍ଡ ଡିଭିଜନରେ ବିଭିନ୍ନ ବିଭାଗ ପକ୍ଷରୁ ଚଢ଼ାଉ କରି ମୋଟ 216ଟି ମାମଲା ରୁଜୁ କରାଯାଇଥିବା ବେଳେ 1800 କ୍ୱିଣ୍ଟାଲ ପତ୍ର ଜବତ ହୋଇଛି। ଏହା ସହିତ 98 ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଛି। ବିଭାଗ ଏ ଦିଗରେ ସଜାଗ ରହିଛି ବୋଲି କହିଛନ୍ତି ରେଲୱେ ଆଇଜି।
ने फॉरेस्ट प्रोडक्ट के 10 लाख से ऊपर रिकवरी की है, उसमें कईयों को गिरफ्तार भी किया गया है। इस तरीके से हम जन सहयोग के माध्यम से हर प्रकार के अपराध को रेलवे क्षेत्र में रोक पाए हैं और आगे हमेशा रोकते रहेंगे।
ଆମେ ଡିପାର୍ଟମେଣ୍ଟ 6,000 ଦେଲା ବେଳକୁ ଗ୍ରୋୟର୍ସ ମାନେ ଆରାଉଣ୍ଡ 12,000 13,000 ଏମିତି ଦେଉଛନ୍ତି କ୍ୱିଣ୍ଟାଲକୁ। ସେଥିପାଇଁ ଲୋକମାନେ ସିଆଡ଼ିକି ଆଫେକ୍ଟେଡ଼ ହେଇକି ତାଙ୍କୁ ଦେଇ ଦେଉଛନ୍ତି ପଇସା ଲୋଭରେ। ଆମର ଯେଉଁଠି ଚୋରମାନଙ୍କର ରହିଛି, ଟାର୍ଗେଟ୍ ରହିଛି, ସେଇ ଗାଁକୁ ଆମେ ନିଶ୍ଚିତ ଜଗିକିରି ଏ ବର୍ଷ ଆଚିଭ୍ କରିବାକୁ ଚେଷ୍ଟା କରୁଛୁ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।